ଚାର୍ଜସିଟ୍ ସେମିତି ଅନେକ ଚାର୍ଜସିଟ୍ ସର୍ବଭାରତୀୟ ସ୍ତରରେ ବି ଦେଖିବେ, ରାହୁଲ ଗାନ୍ଧୀ ଆଦାନୀଠୁ ନେଇକରି କିମ୍ବା ଆମ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି, ବିଭିନ୍ନ କଥାରେ ସେମାନେ କରୁଛନ୍ତି ଆଲିଗେସନ, କାଠଗଡ଼ାରେ ଠିଆ କରୁଛନ୍ତି ବୋଲି କହୁଛନ୍ତି। ସେମିତି ଆଲିଗେସନ କରିବେ, ତା ଦେହରେ ସତ୍ୟତା ଥାଉ ନଥାଉ, ତେଣୁ ଆଲିଗେସନ ତ ହବ। ଏବଂ ଯୋଉଟା ଆପଣ ପ୍ରଶ୍ନ କଲେ ଯେ ନିର୍ବାଚନ ବର୍ଷରେ କରିବେ, ତ ତାର ଉତ୍ତର ସେଇଠି, ନିର୍ବାଚନ ବର୍ଷରେ କରୁଛନ୍ତି, ଆଗରୁ ତ କରିନାହାନ୍ତି। ନିର୍ବାଚନ ବର୍ଷରେ ଲୋକଙ୍କୁ ଆମେ ସବୁବେଳେ ଲୋକଙ୍କ ପାଖରେ ଅଛୁ, ସୁଖ ଦୁଃଖରେ ସାଥୀ ଅଛୁ। ତେଣୁ ନିର୍ବାଚନ ଆଗରୁ ଯୋଉମାନେ ଯାଉନଥିଲେ, ଗୋଟେ କଣ ଗୋଟେ ତ ଇସ୍ୟୁ କରିକି ନେଇକି ଯିବେ କି କହିକିରି ଯିବେ। ତେଣୁ ମୁଁ ଭାବୁଛି, ମୁଁ ତ ତାଙ୍କୁ ଆଡଭାଇସ ଦେଇପାରିବି, ତାଙ୍କର ଡିସିସନ ହେଇଛି। ସବୁ ପାର୍ଟି, ବିଜେପି କାହିଁକି, କଂଗ୍ରେସ ବି ତାଙ୍କର କରୁଛି। ତେଣୁ ଆମର ଝାଡଖଣ୍ଡ ଦଳ ବି ତାର କାଲି କରିବ ମୟୂରଭଞ୍ଜରେ। ବିଭିନ୍ନ ପାର୍ଟି ସବୁ ନିଶ୍ଚୟ ନିର୍ବାଚନ ଆସିଲା ମାନେ ବିଭିନ୍ନ କଥା ତାର ସତ୍ୟାସତ୍ୟ ଯାହା ଥାଉ, ଯୋଉଠାରେ ଯାହା ଥାଉ, ଏମିତି ନିର୍ବାଚନ ପାଇଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ମନରେ ଦୃଢ଼ ଭାବରେ ବାନ୍ଧି ହେଇକରି ରହିଛି, କାହିଁକିନା ଲୋକଙ୍କ କାମ ଆମେ କେବଳ କହୁନୁ, କରିଛୁ ଏବଂ ଲୋକଙ୍କ ସାଙ୍ଗରେ।